ଯିବୁନି ବୁଲିବାକୁ ତ? ବୁଲିବାକୁ ଯିବୁନି ନା? ଆ। ହାଇ ଫ୍ରେଣ୍ଡସ୍, ପୂଜା ଲାଇଫଷ୍ଟାଇଲ୍ ଲାଗୁ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ welcome. ତ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ତ ଆକୁ ପଚାରୁଛି, ଆଜି ଖାଇବାଟା ଶାନ୍ତି ହେଲା ତ? ରାଣୀମାଙ୍କ ମନଟି ଆଜି ପୁରା ଶାନ୍ତି। ବହୁତ ଥର କହିଥିଲା, କ୍ଷୀର ଭାତ ଆଳୁ ଚଉଡ଼ା ଖାଇବି ମାମା, କ୍ଷୀର ଭାତ ଆଳୁ ଚଉଡ଼ା ଖାଇବି। ତ ଆଜି ତାର ୱିଶଟାକୁ ମୁଁ ପୂରଣ କରିଦେଲି। କିନ୍ତୁ ସାନର ତ ଟିକେ ଟିକେ କଥାରେ ବିଗିଡ଼ି ଯାଉଛି। ଟିକେ ଯାହା ତାକୁ କହିବ, ମାନେ ସେ ଯାହା କହିବେ ଛୁଆ, ତୁମେ ତାକୁ ହଁ ମାରିବାର ଅଛି, ନହେଲେ ସାଙ୍ଗେ ସାଙ୍ଗେ ବିଗିଡ଼ିଲେ। ତ କ୍ଷୀର ଭାତ ଆଳୁ ଚକଟା ବହୁତ ଦିନ ଇଚ୍ଛା ଥିଲା। ତ ସମସ୍ତଙ୍କ ପାଇଁ ହେଇଥିଲା ତରକାରୀ ଆଉ ଇଟଲି। କିନ୍ତୁ ଆମେ ଦେଖ ଲୁଣ ଲଙ୍କା ରସୁଣ, ମାନେ ରସୁଣ ନୁହଁ, ସରି, ଲୁଣ ଲଙ୍କା ଚକଡ଼ି ଖାଇଥିଲୁ। ତ ସେ ଆସୁନି, ରାଗିଛି। ତା ବାବା ତାକୁ ବୁଝେଇକି ଆଣୁଛନ୍ତି ଖାଇବା ପାଇଁକି। ସେ ଆଉ କେତେ ସମୟ ଲାଗିବ କିରେ? ଆଁ, ଆଉ ଗୋଟେ ବଇଛି ଏଠି, ଆଉ ଗୋଟେ ବଇଛି। ତାର ଭାତ କଣ ସଇଲେଣି ଆଜି। ପରିକି ବୋଧେ ବେଶୀ ଭୋକ ନା? ପରିର ସଇଲେଣି, ଆମର ଆରମ୍ଭ ହେଇନି, ପରିର ସରିଲେଣି। ଖରାବେଳେ ବାପା ଯେମିତି କହିଲେ ପଖାଳ ଖାଇବି, ତ ସମସ୍ତେ କହିଲେ ପଖାଳ ଖାଇବି, ତ ବାଧ୍ୟ ହେଇକି ସମସ୍ତେ ବି ପଖାଳ ଖାଇଲେ। ବୋଉଙ୍କର ଷ୍ଟାର୍ଟ ହେଲାଣି। ଚାଲ, ଖାନା ପିନା। ଲୋ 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 ବୋଲ। ଆଜି ବାବାକୁ ହଇରାଣ କରିବ। ସବୁଦିନ ଆମକୁ ହଇରାଣ କରେ, ଆଜି ବାବାକୁ ହଇରାଣ କରିବ।
ଖାଇଦେଇଥିଲୁ।
ଭାତ ଏଠି ଅଛି, ଖାଉନି। ଆର ଷ୍ଟାର୍ଟ ହେଇଗଲା, ଆର ଷ୍ଟାର୍ଟ ହେଇଗଲା। ଖରାବେଳେ ଖାଇ ପିଇ ସାରି ରେଷ୍ଟ ନେଇ ସାରିଲା ପରେ ବାହାରିଥିଲୁ ଆମେ ଦେବୀ ଦୋଳ ମା କୁତାମଚଣ୍ଡୀଙ୍କ ପାଖରେ ଥିବା ଯେଉଁ ଝାମୁ ମେଳା ହୁଏ, ଜାତ ହୁଏ, ତ ସେଠି ବୁଲିବାକୁ ଯାଇଥିଲୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ ଦେବେ, କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ହେଉଛି। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ତାଦ୍ୱାରା ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ଯିବ, ଆପଣ ମୋ ଭିଡ଼ିଓ ଦେଖିପାରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ତ ଅଲ୍ ଅପସନ୍ କ୍ଲିକ୍ କଲେ ସେଥିରେ ମୋର ସର୍ଟ ହେଉ କିମ୍ବା ଲଙ୍ଗ୍ ହେଉ, ସବୁ ଭିଡ଼ିଓ ଆପଣମାନେ ପାଇପାରିବେ ଆଉ ଦେଖିପାରିବେ। ଗାଁର ବିଭିନ୍ନ ମଜାଦାର ଅନୁଭୂତିକି ଆପଣମାନେ ଅନୁଭବ କରିପାରିବେ। ତ ଏବେ ଚାଲନ୍ତୁ ଦେଖିବେ ମା କୁତାମଚଣ୍ଡୀଙ୍କ ଭିଡ଼ିଓ। ତ କୁତାମଚଣ୍ଡୀଙ୍କୁ ମାଆଙ୍କୁ ଦର୍ଶନ କରିସାରିଲା ପରେ, ଦୀପ ଲଗାଇ ସାରିଲା ପରେ, ତାପରେ ଆମେ ଆସି ଜାତ ବୁଲୁଥିଲୁ। ତ ଏହିପରି ଆପଣମାନଙ୍କ ସହିତ ମୁଁ ଏଇ ଭିଡ଼ିଓଟି ସେୟାର କରୁଛି। କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଜାଣିଛନ୍ତି, ଡେଲି ଭ୍ଲଗ୍ ହେଲେ ବି ମୁଁ କରିପାରେନି ଡେଲି, ତ 2-3 ଦିନ ଗ୍ୟାପ୍ରେ ପ୍ରାୟ ଆଣେ। ତ ଏବେ ଆପଣମାନେ ଦର୍ଶନ କରନ୍ତୁ ମା କୁତାମଚଣ୍ଡୀଙ୍କୁ। ମୁଁ ତ ଆଗରୁ କେବେ ଆସୁନଥିଲି, ଗତ ବର୍ଷ ଆସିଥିଲି, ତା ବି ମୁଁ ଆପଣମାନଙ୍କୁ ସେୟାର କରିଛି। ତ ଏ ବର୍ଷ ବି ପୁଣି ଆସିଛି। ତ ଏଇଠି ମାଆଙ୍କର ବହୁତ ପ୍ରତ୍ୟକ୍ଷ ଦେବୀ ମା। ତ ଏଠି ଝାମୁ ଯେତେବେଳେ ହୁଏ, ତ ମା ମଙ୍ଗଳାଙ୍କ ପାଖରେ କିନ୍ତୁ ଲାଇଟ୍ ଜଳେ, କିନ୍ତୁ ଏଠି ଝାମୁ ହେଲେ ନା ମଶାଲ ଲାଇଟ୍ରେ ମାଆଙ୍କର ଝାମୁ ହେଇଥାଏ। ଝାମୁନି ଯେଉଁ ରାତିରେ କାଳିକା ବାହାରନ୍ତି, ତ ସେଇଟା ମଶାଲ ଲାଇଟ୍ରେ ଲାଗେ। ଅଞ୍ଚଳରେ ଲାଇନ୍ କଟାଯାଏ। ଏମିତି ବିଭିନ୍ନ ପ୍ରକାର ଅଛି ମାଆଙ୍କର ପରମ୍ପରା। ତ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗୁଛି ଜଣେଇବେ। ତ ମାଆଙ୍କର କାଳିକାର ସବୁ ପୋଷାକ ଥୁଆ ହେଇଛି। ଏଠି ଡ୍ରମ୍ରେ ସବୁ ଆଳତି କରାଯାଏ। ତ ଏହିପରି ମାଆଙ୍କୁ ଦର୍ଶନ କରନ୍ତୁ। ଯେଉଁମାନେ ଦୂରରେ ଅଛନ୍ତି, ସେମାନେ ବି ମାଆଙ୍କୁ ଦର୍ଶନ କରନ୍ତୁ, ବହୁତ ଖୁସି ଲାଗିବ। ତ ମାଆଙ୍କର ମନ୍ଦିରର ଚତୁଃପାର୍ଶ୍ୱ ବି ମୁଁ ଆପଣମାନଙ୍କୁ ସେୟାର କରୁଛି। ଦେଖନ୍ତୁ, ମନ୍ଦିରଟି କେତେ ସୁନ୍ଦର, ଗାଁ ମଝିରେ ଅବସ୍ଥିତ, ସରି, ଦେବୀତଳ ଗାଁ ଭିତରେ ଅବସ୍ଥିତ। ତ ଏଇଟା ହେଉଛି ମାଆଙ୍କର ପାର୍ଶ୍ୱ ଦେବତା ଗଣେଶ ଅଛନ୍ତି। ଗଣେଶ ତ ବିଘ୍ନରାଜ ସବୁ ଜାଗାରେ ରହିବେ। ତ ମୋ ଧନ ସେଠି ଟିକେ ପୁରା ପ୍ରାର୍ଥନା କରୁଛି। ଆଉ ଏଇଟା ହେଉଛି ରୋଷଶାଳା। ସେଠି ସୋଲାର ବ୍ୟାଟେରୀ ଦ୍ୱାରା କନେକ୍ସନ୍ ଦିଆଯାଇଛି। ବହୁତ ଭଲ କଥା। ତ ଏଇ ଗାଁ ମାନଙ୍କରେ ହିଁ ସୋଲାର ବ୍ୟବହାର କରିବା ବହୁତ ଭଲ, କାରଣ ଲାଇନ୍ ବି ବହୁତ ଥର କଟେ, ବର୍ଷା, ବାତ୍ୟା, ପବନ ଏମିତି ବହୁତ ଜାଗା ବହୁତ ସମୟରେ ବି କଟିଯାଏ। ତ ଇଏ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିସାରିଲା ପରେ ଦେଖନ୍ତୁ, ଗାଁର ଅତି ନିକଟରେ ଆଉ ଗାଁ ମଝିରେ ହିଁ ମା ଅବସ୍ଥିତ। ତ ଏଠି ଦୀପ ମିଳେ, ଭୋଗ ବି ମିଳେ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଅନୁଷ୍ଠାନକୁ ମଧ୍ୟ ଗାଁର ଅଧିବାସୀମାନେ ବହୁତ ସୁରକ୍ଷିତ ଆଉ ଭଲସେ ପୁରା ମେଣ୍ଟେନ୍ କରିଛନ୍ତି। ମୋତେ ଦେଖି ବହୁତ ଖୁସି ଲାଗିଲା। ଦର୍ଶନ କରିସାରିବା ପରେ ଏବେ ଧନ ଆଗେ ଆଗେ ଚାଲିଛି, କାରଣ ସେ ବେଳେବେଳେ ଆସେ, ସେ ଜାଣିଛି, ସ୍କୁଲ ଗାଡ଼ିରେ ବି ବେଳେବେଳେ ଆସେ ଏପଟେ। ତ ଏଠି ହେଉଛି କଲ୍ୟାଣୀ ମଣ୍ଡପ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ସବୁ। ତାପରେ ଏବେ ଆରମ୍ଭ ହେଲା ଜାତ।
Buy one get one free, buy one get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ, ଗୋଟିଏ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ। Buy one get one free, get one free. ଗୋଟେ କିଣିଲେ ଗୋଟେ ମାଗଣା। ଆସନ୍ତୁ ଆମର ଏଇ କାଉଣ୍ଟରକୁ, ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କର ସାଙ୍ଗସାଥି ବନ୍ଧୁ
ଗାଁ ପାଖରେ ଥିବା ଜାତ ବୁଲାର ଗୋଟେ ନିଆରା ଅନୁଭୂତି ଥାଏ, କାରଣ ନିଜର ସମସ୍ତେ ସାହି ପଡ଼ିଶା ସବୁ ସାଙ୍ଗସାଥି ସମସ୍ତଙ୍କ ସହିତ ଭେଟ ହୋଇଥାଏ। ଆଉ ମୀନା ବଜାର ବୁଲା ହୁଏ, ତା ସହିତ ଖାଇବାର ଖାଦ୍ୟର ମଜା ନେବା ସହିତ କିଛି ଛୋଟ ଛୋଟ ଜିନିଷ ଏମିତି ମୀନା ବଜାରରୁ କିଣାଯାଏ। ତ ବହୁତ ମଜାଦାର ଅନୁଭୂତି ଥାଏ ନିଜ ଗାଁ ଜାତ ମେଳାରେ। ତ ଆପଣମାନେ ଦେଖନ୍ତୁ ମୀନା ବଜାର ବୁଲା ଆଉ କେମିତି ମଜାମସ୍ତି ସବୁ କରିଥିଲୁ।
ଯେଉଁମାନେ ଆଗରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ତ ସେମାନେ ତ ଦେଖୁଛନ୍ତି, ଲାଇକ୍ ଦେଉଛନ୍ତି, କମେଣ୍ଟ ବି ଦେଉଛନ୍ତି। ଆଉ ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ସେଥିରେ ଅଲ୍ ଅପସନ୍ କ୍ଲିକ୍ କରନ୍ତୁ। ତା ଦ୍ୱାରା ଲଙ୍ଗ୍ ହଉ, ସର୍ଟ ହଉ, ସବୁ ଭିଡ଼ିଓ ଆପଣମାନେ ପାଇପାରିବେ। ଆଉ ଗାଁର ନିଆରା ଅନୁଭୂତି ବା ମଜାଦାର ଅନୁଭୂତି ମୋ ଚ୍ୟାନେଲ୍ ଥ୍ରୁରେ ମୁଁ ଯାହା ବି ଫେସ୍ କରୁଛି, ତାହା ଆପଣମାନଙ୍କୁ ସେୟାର କରୁଛି। ତ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ଦେବେ ଆଉ କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ଅଛି।
କାନ ସଫା ତୁଳା ନିଅନ୍ତୁ, ଯାହାର ଦାମ ମାତ୍ର 20 ଟଙ୍କା। ଷ୍ଟିଲ୍ ଚାମଚ ନିଅନ୍ତୁ, ମାତ୍ର 20 ଟଙ୍କାରେ। ଚିଠା ଖଡ଼ିକା ନିଅନ୍ତୁ।
ଆମକୁ ଟିକେ ଏପଟେ ହାଏ ହାଏ, ହ୍ୟାଲୋ, ହାଏ, ହ୍ୟାଲୋ କହିଦିଅ। ଭାଉଜ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନି।
ସବସ୍କ୍ରାଇବ୍ କରନି।
କରନି।
ସମସ୍ତଙ୍କୁ।
କେହି ସବସ୍କ୍ରାଇବ୍ କରନି, ଲାଇକ୍ ଦିଅନି, କମେଣ୍ଟ ଦିଅନି। ଗୋଟେ ବ୍ୟାଡ୍ ସବସ୍କ୍ରାଇବର ମୋର, ବ୍ୟାଡ୍ ୱିଶର। କିନ୍ତୁ ମୋର 1K complete କରିଦେଲି। ଆଗ ପାର୍ଟି ତାଙ୍କୁ ଦେବି। ତାକୁ ଚିହ୍ନିଲା ଭଳିଆ ଲାଗୁଛି। ଏ ଲୋକ ଚିହ୍ନିଲା ଭଳିଆ ଲାଗୁଛି। ଏଇ, କଣ ଖାଇଛୁ ମେଳାକୁ ଆସିକି? ମେଳାକୁ ଆସି କଣ ଖାଇଛୁ? ଆ କେତେ ସାଙ୍ଗ ତାର ଭେଟ ହେଲେଣି ଜାଣିଛୁ? ଆଉ ଯେତେ ସାଙ୍ଗସାଥି ଭେଟ ହେଲେଣି।
Buy one get one free. Buy one get one free. Buy one get one free.
ଗୋଟେ ନାଚିକି ଉଡଉଛି। ଆଉ ପୁଅ ଫଟୋ ଦେଖି ପୁଅ। ଚାଲ ଚାଲ। ଏତେ ସମୟ ଧରି ଆପଣମାନେ ମୋ ଭିଡ଼ିଓ ସହିତ ଯୋଡ଼ି ରହିଥିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।